ସିନ୍ଦୁରଗୈାରୀ ତୀର୍ଥରେ ଓଡ଼ିଶା କୁଡ଼ମୀ ସେନାର ବନ୍ଧୁ ମିଳନ ଉତ୍ସବରେ ଯୋଗ ଦେଲେ ରାଜ୍ୟସଭା ସାଂସଦ ମମତା ମହାନ୍ତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅସନବାହାଳି ଗ୍ରାମର ସିନ୍ଦୁରଗୈାରୀ ତୀର୍ଥରେ ରବିବାର ଓଡ଼ିଶା କୁଡ଼ମୀ ସେନାର ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଆୟୋଜିତ ବନ୍ଧୁ ମିଳନ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହା ସହ କୁଡ଼ମୀ ଜାତିର ସଂସ୍କୃତି ଓ ଐତିହ୍ୟର ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ରାଜ୍ୟ କୁଡ଼ମୀ ସେନା ରାଜ୍ୟ ଉପସଭାପତି ଦିବ୍ୟସିଂହ ମହାନ୍ତ, ମୟୂରଭଞ୍ଜ ଜିଲ୍ଲା କୁଡ଼ମୀ ସେନା ସଭାପତି ଦୁର୍ଗାଚରଣ ମହାନ୍ତ ପ୍ରମୁଖ ଯୋଗ ଦେଇ କୁଡ଼ମୀ ଭାଷା, ଜାତିର ବିକାଶ ଓ କୁଡ଼ମୀ ଜାତିକୁ ଆଦିବାସୀ ତାଲିକାଭୁକ୍ତ କରିବା ପାଇଁ ଏହି ସଂଗଠନ ଲଢ଼େଇ ଜାରି ରଖିବ ବୋଲି କହିଥିଲେ। ଏଠାରେ ପାଟଣା ଓ ସାହାରପଡ଼ା ବ୍ଲକର ବହୁ ସଂଖ୍ୟାରେ କୁଡ଼ମୀ ସମ୍ପ୍ରଦାୟର ଭାଇ ଭଉଣୀ ଯୋଗ ଦେଇଥିବା ବେଳେ ଏଠାରେ କୁଡ଼ମୀ ସମ୍ପ୍ରଦାୟର ପାରମ୍ପରିକ ନୃତ୍ୟ ପରିବେଶକୁ ଉତ୍ସବ ମୁଖର କରିଦେଇଥିଲା।